ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 3 ବିଦ୍ୟାଳୟର ସ୍ୱାସ୍ଥ୍ୟ ଓ ସୁସ୍ଥତାର କେତେକ ସମ୍ଭାବ୍ୟ ପ୍ରଶ୍ନପତ୍ରକୁ। ତେବେ ଏହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଏ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଗତକାଲି ମୁଁ ଆପଣମାନଙ୍କୁ କମ୍ୟୁନିଟି ପୁଲରେ ଏକ ପ୍ରଶ୍ନ ପଚାରିଥିଲି 9 ଘଣ୍ଟା ପୂର୍ବରୁ, ଯୋଗ ମାନସିକ ସ୍ତରରେ ଡ୍ୟାସ୍ ଲାଭ କରିବାରେ ସହାୟକ ହୋଇଥାଏ। ଯୋଗ ମାନସିକ ସ୍ତରରେ ଡ୍ୟାସ୍ ଲାଭ କରିବାରେ ସହାୟକ ହୋଇଥିଲା। ଅପସନ୍ ଥିଲା ସାମର୍ଥ୍ୟ, ସନ୍ତୋଷ, ସହନଶକ୍ତି, ଉଚ୍ଚ ଶକ୍ତି। ତେବେ 77% ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମର୍ଥ୍ୟ ଉତ୍ତରଟି ଦେଇଛନ୍ତି, କିନ୍ତୁ ଏହା ହିଁ ଭୁଲ ଅଟେ। ସାମର୍ଥ୍ୟ ଉତ୍ତରଟି ଭୁଲ ଅଟେ, ସନ୍ତୋଷ ଉତ୍ତରଟି ଠିକ୍ ଅଟେ। ମନେ ରଖନ୍ତୁ, ସନ୍ତୋଷ ଉତ୍ତରଟି ଠିକ୍ ଅଟେ। ତେବେ ସନ୍ତୋଷ ଉତ୍ତର କାହିଁକି ଠିକ୍ ଅଟେ, ଆମେ ଏଇ ମଡ୍ୟୁଲରେ ଆଲୋଚନା କରିବା, କାରଣ ଏଇ ପିଡିଏଫ୍ରେ ହିଁ ସେଇ ପ୍ରଶ୍ନଟି ଅଛି, ଏଇ ମଡ୍ୟୁଲ୍ ନମ୍ବର 3 ପିଡିଏଫ୍ରେ। ତେବେ ଚାଲନ୍ତୁ ଏଇ ପ୍ରଶ୍ନର ଉତ୍ତର ଜାଣିବା ସହିତ କାହିଁକି ସନ୍ତୋଷ ଉତ୍ତରଟି ଠିକ୍ ଅଟେ, ସାମର୍ଥ୍ୟ ଓ ସହନ ଶକ୍ତି ଉଚ୍ଚ ଶକ୍ତି ସମ୍ପନ୍ନ ନୁହେଁ, ମୁଁ ଭଲ ଭାବେ ବିଶ୍ଳେଷଣ କରିଛି। ତେବେ ଚାଲନ୍ତୁ ଏଇ ପ୍ରଶ୍ନଟିକୁ ଆଲୋଚନା କରିବା। ତା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ଆମେ ମଧ୍ୟ ତାକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ଅଭିବୃଦ୍ଧି ଓ ବିକାଶ ଆଧାରରେ ଜୀବନ କାଳକୁ କେତୋଟି ଭାଗରେ ଶ୍ରେଣୀଭୁକ୍ତ କରାଯାଇପାରେ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ଅଭିବୃଦ୍ଧି ଓ ବିକାଶ ଆଧାରରେ ଜୀବନ କାଳକୁ କେତୋଟି ଭାଗରେ ବିଭକ୍ତ କରାଯାଇପାରେ? ଅପସନ୍ ଏ 3ଟି, ବି 4ଟି, ସି 5ଟି, ଡି 6ଟି। ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ସି 5ଟି। 5ଟି ଭାଗରେ ଶ୍ରେଣୀଭୁକ୍ତ କରାଯାଇପାରେ। ସେ 5ଟି କ'ଣ ଆମେ ବି ଆଲୋଚନା ଟିକେ କରିଦେବା। 5ଟି ହେଉଛି ଶୈଶବ, ବାଲ୍ୟକାଳ, କୈଶୋରୀ ଅବସ୍ଥା, ବୟସ୍କ ଏବଂ ବୃଦ୍ଧ ଅବସ୍ଥା। ଏହି 5ଟି ଭାଗରେ ଶାରୀରିକ ଅଭିବୃଦ୍ଧି ଓ ବିକାଶ ଆଧାରରେ, ମନେ ରଖନ୍ତୁ, ଶାରୀରିକ ଅଭିବୃଦ୍ଧି ଓ ବିକାଶ ଆଧାରରେ ଜୀବନ କାଳକୁ ଶ୍ରେଣୀଭୁକ୍ତ କରାଯାଇଛି ଏହି 5ଟି ଭାଗରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟିକୁ କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଅବସ୍ଥାକୁ ଜୀବନର ଗଠନମୂଳକ ପର୍ଯ୍ୟାୟ ଭାବେ ବିବେଚନା କରାଯାଏ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ମନେ ରଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅବସ୍ଥାକୁ ଜୀବନର ଗଠନମୂଳକ ପର୍ଯ୍ୟାୟ ଭାବେ ବିବେଚନା କରାଯାଏ? ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବାଲ୍ୟାବସ୍ଥା। ବାଲ୍ୟାବସ୍ଥାକୁ ଜୀବନର ଗଠନମୂଳକ ପର୍ଯ୍ୟାୟ ଭାବେ ବିବେଚନା କରାଯାଏ। ବାଲ୍ୟାବସ୍ଥା ଓ ଯୁବ ଅବସ୍ଥା। ଏଠାରେ ବାଲ୍ୟାବସ୍ଥା ପଏଣ୍ଟ ଅଛି, ତେବେ ଆମେ ବାଲ୍ୟାବସ୍ଥା ବି ଉତ୍ତରଟି ହିଁ ଆମେ ଏଠି ଠିକ୍ ମାରିବା। ଯଦି ଯୁବ ଅବସ୍ଥା ଥାଏ, ତାହେଲେ ଯୁବ ଅବସ୍ଥାକୁ ଆମେ ଠିକ୍ ମାରିପାରିବା। ତେବେ ଗଠନମୂଳକ ପର୍ଯ୍ୟାୟ ଭାବେ ବାଲ୍ୟାବସ୍ଥା ଆଉ ଯୁବ ଅବସ୍ଥାକୁ ହିଁ ନିଆଯାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। 3 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଏହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ଲକ୍ଷ୍ୟ କରନ୍ତୁ 3 ନମ୍ବର ପ୍ରଶ୍ନଟି, ଭାରତରେ 18 ବର୍ଷ ବୟସ ପର୍ଯ୍ୟନ୍ତ ସମୁଦାୟ ପ୍ରାୟ କେତେ କୋଟି ପିଲା ଅଛନ୍ତି? ପ୍ରାୟ କେତେ କୋଟି ପିଲା ଅଛନ୍ତି? ଭାରତର 18 ବର୍ଷ ପର୍ଯ୍ୟନ୍ତ ସମୁଦାୟ କେତେ କୋଟି ପିଲା ଅଛନ୍ତି? 50 କୋଟି, 55 କୋଟି, 47 କୋଟି, 45 କୋଟି। ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ପ୍ରାୟ 47 କୋଟି ପିଲା 18 ବର୍ଷ ବୟସ ପର୍ଯ୍ୟନ୍ତ ଅଛନ୍ତି। ଏହା ସମୁଦାୟ ଜନସଂଖ୍ୟାର, ମନେ ରଖନ୍ତୁ, ଏହା ସମୁଦାୟ ଜନସଂଖ୍ୟାର 39%। ମନେ ରଖନ୍ତୁ, 39% ଏଇ 18 ବର୍ଷରୁ କମ୍ ବୟସର ପିଲାମାନେ ଅଛନ୍ତି। ତେବେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ଆପଣମାନେ ଗୋଟିଏ ସ୍ଥାନରେ ନିଷ୍ଠାର ସମସ୍ତ ସମ୍ଭାବ୍ୟ ପ୍ରଶ୍ନପତ୍ର ଏବଂ କମ୍ୟୁନିଟି ଯେଉଁ ପ୍ରଶ୍ନ ମୁଁ ଦେଉଛି ଆପଣମାନଙ୍କର ବୁଷ୍ଟ ପାଇଁ, ଯଦି କମ୍ୟୁନିଟି ପୁଲକୁ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଲକ୍ଷ୍ୟ କରନ୍ତୁ, ମୋ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ଆପଣମାନଙ୍କୁ ଦେଖାଉଛି। କ୍ଲିକ୍ କଲା ପରେ ଆପଣମାନେ ଏମିତି ଏକ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତାପରେ ମୋର ଯେଉଁ ଭିଡ଼ିଓ ଅଛି ଲକ୍ଷ୍ୟ କରନ୍ତୁ, ଏଇ ଭିଡ଼ିଓରେ ସମସ୍ତ ଭିଡ଼ିଓ ନିଷ୍ଠା ରିଲେଟେଡ଼୍ ବା ଏବଂ ଟିଚିଂ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତାପରେ ଲକ୍ଷ୍ୟ କରନ୍ତୁ ପ୍ଲେ ଲିଷ୍ଟକୁ। ଏଇ ପ୍ଲେ ଲିଷ୍ଟ ହିଁ ମୁଖ୍ୟ। ଆପଣ ଏଇ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ନିଷ୍ଠାର ସମସ୍ତ ପସିବୁଲ୍ କ୍ୱେଶ୍ଚନ୍କୁ ଏଥିରେ ଏଡ଼୍ କରାଯାଉଛି। ଯେତିକି ପସିବୁଲ୍ ଆମେ ପ୍ରଶ୍ନଟି ତିଆରି କଲେଣି ଆଦ୍ୟରେ ହିଁ ଅଛି। ସମସ୍ତ ପସିବୁଲ୍ କ୍ୱେଶ୍ଚନ୍ ଏଇଠି ହିଁ ମିଳିବ। ଆପଣମାନେ ପ୍ଲେ ଲିଷ୍ଟକୁ କ୍ଲିକ୍ କଲା ପରେ ଦେଖିପାରିବେ ଯେ କେତେକ ସମ୍ଭାବ୍ୟ ପ୍ରଶ୍ନ, ସମସ୍ତ ସମ୍ଭାବ୍ୟ ପ୍ରଶ୍ନ ଏଥିରେ ଏଡ଼୍ ହୋଇସାରିଛି। ତେବେ ନେକ୍ସଟ ଆମେ କମ୍ୟୁନିଟି କଥା ଆଲୋଚନା କରିଥିଲେ। ସେ କମ୍ୟୁନିଟି ତା ପାଖରେ ଦେଖନ୍ତୁ ଗୋଟେ କମ୍ୟୁନିଟି ଅପସନ୍ ଅଛି। ସେ କମ୍ୟୁନିଟି ଅପସନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏଥିରେ କେତେ ପ୍ରଶ୍ନ ଦିଆଯାଉଛି ଏବଂ ନିଷ୍ଠାର କେତେକ ଇନଫର୍ମେସନ୍ ଦିଆଯାଉଛି। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନେ ତାର ଉତ୍ତର ଦେଇପାରିବେ ଏବଂ କେଉଁ ଉତ୍ତର କେତେ ପରସେଣ୍ଟ ଯାଉଛି ଆପଣମାନେ ମଧ୍ୟ ଦେଖିପାରିବେ। ଏହା ଆପଣମାନଙ୍କ ଗୋଟେ ବୁଷ୍ଟ ଭଳିଆ କାମ କରିବ। ସଠିକ୍ ଉତ୍ତରକୁ ମୁଁ କମେଣ୍ଟ ବକ୍ସରେ ମଧ୍ୟ ମୁଁ ଜଣାଇ ଦେଉଛି, ଆପଣମାନେ ତାର ଉତ୍ତର ମଧ୍ୟ ଜାଣିପାରିବେ। ମୁଁ ମଧ୍ୟ ଏ ପ୍ରଶ୍ନକୁ କେତେକ ଭୁଲ ପ୍ରଶ୍ନ ଯେଉଁଟା ମୁଁ ତାକୁ ମଧ୍ୟ ଆଲୋଚନା କରୁଛି। ତେବେ ଏହା ଆପଣମାନଙ୍କ ମେରିଟ୍ ଏକ୍ଜାମ୍ ପାଇଁ ଗୋଟେ ବୁଷ୍ଟ ଭଳିଆ କାମ କରିବ। ଯଦି ଚ୍ୟାନେଲଟି, ହଁ ଶୁଣନ୍ତୁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ଏଇଟା ହିଁ ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ କମ୍ୟୁନିଟି ପୁଲ୍କୁ ଆସିବା ଦରକାର ନାହିଁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ହିଁ ଦେଖାଯିବ। ମୁଁ ଦେଲା ମାତ୍ର ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ହେଇଯିବ। ତେବେ ଚାଲନ୍ତୁ, ଆଉ କେତେକ ଏଇ ମଡୁଲରେ ଥିବା ଆଉ କେତେକ ପ୍ରଶ୍ନକୁ ଆମେ ଆଲୋଚନା କରିବା ଆଉ ତାର ଉତ୍ତରକୁ ମଧ୍ୟ ଦିଅନ୍ତୁ। ତେବେ 4 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 4 ନମ୍ବର ପ୍ରଶ୍ନଟି ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାକୁ ଅନ୍ତର୍ଭୁକ୍ତ କରେ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାକୁ ଅନ୍ତର୍ଭୁକ୍ତ କରେ ନାହିଁ? ବ୍ୟାୟାମ, ଯୋଗ, ଅପସନ୍ ସି ଟେଲିଭିଜନରେ ବ୍ୟାୟାମ, ଅପସନ୍ ଡି ଶାରୀରିକ ଘରୋଇ ବ୍ୟାୟାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟେଲିଭିଜନରେ ବ୍ୟାୟାମ। ଟେଲିଭିଜନରେ ବ୍ୟାୟାମ ଏହା ଶାରୀରିକ ସୁସ୍ଥତାକୁ ଅନ୍ତର୍ଭୁକ୍ତ କରେ ନାହିଁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ତେବେ 5 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଶାରୀରିକ ସୁସ୍ଥତା କେତୋଟି ଉପାଦାନ ଉପରେ ନିର୍ଭର କରେ? ମନେ ରଖନ୍ତୁ, ଶାରୀରିକ ସୁସ୍ଥତା କେତୋଟି ଉପାଦାନ ଉପରେ ନିର୍ଭର କରେ? 3ଟି, 4ଟି, 5ଟି, 6ଟି। ତେବେ ଅପସନ୍ ଆମେ 4ଟି ଅପସନ୍ ଜାଣିଲେ। ତେବେ ଏହାର ସଠିକ୍ ଉତ୍ତର ହେଉଛି 5ଟି। ମନେ ରଖନ୍ତି, ଶାରୀରିକ ସୁସ୍ଥତା 5ଟି ଉପାଦାନ ଉପରେ ନିର୍ଭର କରେ। ସେଇ 5ଟି ଉପାଦାନ ଆମେ ଜାଣିଦେବା ନିହାତି ଦରକାର: ସାମର୍ଥ୍ୟ, ଗତି, ସହନଶୀଳତା, ନମନୀୟତା, କ୍ଷିପ୍ରତା। ତେବେ ସେ ଶାରୀରିକ ସୁସ୍ଥତା ଉପରେ ଯେଉଁ 5ଟି ଉପାଦାନ ନିର୍ଭର କରେ, ସେ 5ଟି ଉପାଦାନ ହେଲା ସାମର୍ଥ୍ୟ, ଗତି, ସହନଶୀଳତା, ନମନୀୟତା ଓ କ୍ଷିପ୍ରତା। ଯଦି ଏମିତି ଆ ଭିତରେ କୌଣସି ପ୍ରଶ୍ନ ଆସେ, ଏମାନଙ୍କ ମଧ୍ୟରୁ କେଉଁଠି ଶାରୀରିକ ସୁସ୍ଥତାର ଉପାଦାନ ନୁହେଁ, ଆମେ ମଧ୍ୟ କରିପାରିବା। କିନ୍ତୁ ମୁଁ ପ୍ରଶ୍ନ ଏଭଳିଆ କରିଥିଲେ ତ 50ଟି ପ୍ରଶ୍ନ ହେଇଥାନ୍ତା, କିନ୍ତୁ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଲକ୍ଷ୍ୟ କରନ୍ତୁ, ଶାରୀରିକ ସୁସ୍ଥତା ପାଇଁ 5ଟି ମୁଖ୍ୟ ଜିନିଷ ଦରକାର, 5ଟି ଉପାଦାନ: ସାମର୍ଥ୍ୟ, ଗତି, ସହନଶୀଳତା, ନମନୀୟତା, କ୍ଷିପ୍ରତା। ତେବେ 6 ନମ୍ବର ପ୍ରଶ୍ନଟି ଆମେ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, କ୍ଳାନ୍ତ ଅବସ୍ଥାରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାର କ୍ଷମତା ଏହା ଶାରୀରିକ ସୁସ୍ଥତାର କେଉଁ ଉପାଦାନରେ ଅନ୍ତର୍ଭୁକ୍ତ? ଆମେ 5ଟି ଉପାଦାନ ଜାଣିଲେ। ଲକ୍ଷ୍ୟ କରନ୍ତୁ, କ୍ଳାନ୍ତ ଅବସ୍ଥାରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାର କ୍ଷମତା ସାମର୍ଥ୍ୟକୁ ବୁଝାଏ ନା ଗତିକୁ ନା ସହନଶୀଳତା ନା କ୍ଷିପ୍ରତା? ତେବେ ଏହାର ସଠିକ୍ ଉତ୍ତର ହେଉଛି ସହନଶୀଳତା। ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି ସହନଶୀଳତା, ଅପସନ୍ ସି ହିଁ ଠିକ୍। କ୍ଳାନ୍ତ ଅବସ୍ଥାରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାର କ୍ଷମତାକୁ ଏହା ସହନଶୀଳତାକୁ ବୁଝାଏ ଶାରୀରିକ ଉପାଦାନ। ତେବେ ଲକ୍ଷ୍ୟ କରନ୍ତୁ, ସାମର୍ଥ୍ୟ ହେଉଛି କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ ମାଂସପେଶୀୟ କ୍ଷମତା। ସାମର୍ଥ୍ୟ ମନେ ରଖନ୍ତୁ, ଅପସନ୍ ଏ ଯେଉଁ ଅଛି, କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ ଏକ ମାଂସପେଶୀୟ କ୍ଷମତାକୁ ସାମର୍ଥ୍ୟ ବୋଲି କୁହାଯାଏ। ତେବେ ତା ନେକ୍ସଟ ଅପସନ୍ ଅଛି ଗତି। ଗତିକୁ ଆମେ ମଧ୍ୟ ଆଲୋଚନା କରିଛୁ। ଏଭଳିଆ ମୁଁ ଯଦି ଗୋଟିଏ ଗୋଟିଏ କରି ପ୍ରଶ୍ନ କରିଥାନ୍ତି, 50ଟି ପ୍ରଶ୍ନ ହେଇଥାନ୍ତା, ଆପଣ 30 ମିନିଟ୍ ଆପଣଙ୍କୁ ଲସ୍ ହେଇଥାନ୍ତା। କିନ୍ତୁ ମୁଁ ଚେଷ୍ଟା କରୁଛି 15ରୁ 20 ମିନିଟ୍ ବା 10ରୁ 15 ମିନିଟ୍ ଭିତରେ ସମସ୍ତ ପ୍ରଶ୍ନକୁ ଡେସ୍କ୍ରାଇବ୍ କରିବା ପାଇଁ। ଗତି ଲକ୍ଷ୍ୟ କରନ୍ତୁ, ଗତି ହେଉଛି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବାର କ୍ଷମତା। ଗତିଟା ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବାର କ୍ଷମତା। ତେବେ କ୍ଷିପ୍ରତା ଲକ୍ଷ୍ୟ କରନ୍ତୁ, ଦ୍ରୁତ ପରିବର୍ତ୍ତନ କରିବାର କ୍ଷମତା। ମନେ ରଖନ୍ତୁ, ଦ୍ରୁତ ପରିବର୍ତ୍ତନ କରିବାର କ୍ଷମତା ହେଉଛି କ୍ଷିପ୍ରତା। ତେବେ ସହନଶୀଳତା ବିଷୟରେ ଆପଣ ଜାଣିଲେ, କ୍ଳାନ୍ତ ଅବସ୍ଥାରେ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାର କ୍ଷମତା ହେଲା ସହନଶୀଳତା। କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ ମାଂସପେଶୀୟ କ୍ଷମତା ହେଲା ସାମର୍ଥ୍ୟ। ସେଭଳି ଗତି ହେଲା ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବାର କ୍ଷମତା। କ୍ଷିପ୍ରତା ହେଲା ଦ୍ରୁତ ପରିବର୍ତ୍ତନ କରିବାର କ୍ଷମତା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ତା ପୂର୍ବରୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। 7 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 7 ନମ୍ବର ପ୍ରଶ୍ନଟି କ'ଣ ଅଛି? ଯୋଗ ପିଲାମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ୱାସ୍ଥ୍ୟ ନିମନ୍ତେ ଏକ ସକାରାତ୍ମକ ଓ ସୁସ୍ଥ ଜୀବନ ଶୈଳୀକୁ ଉତ୍ସାହିତ କରେ? ଆଉ ଥରେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ, ଯୋଗ ପିଲାମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ୱାସ୍ଥ୍ୟ ନିମନ୍ତେ ଏକ ସକାରାତ୍ମକ ଓ ସୁସ୍ଥ ଜୀବନ ଶୈଳୀକୁ ଉତ୍ସାହିତ କରେ? ଶାରୀରିକ, ମାନସିକ, ଆବେଗିକ, ଉପରୋକ୍ତ ସମସ୍ତ। ତେବେ ଉପରୋକ୍ତ ସମସ୍ତ ତିନୋଟି ଶାରୀରିକ, ମାନସିକ, ଆବେଗିକ ସ୍ତରରେ ଯୋଗ ସାହାଯ୍ୟ କରିଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ଆମେ କମ୍ୟୁନିଟି ପୁଲରେ ଦେଇଥିଲେ, ଯାହା 77% ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭୁଲ କରିଥିଲେ। ଲକ୍ଷ୍ୟ କରନ୍ତୁ, ମନ ଦେଇ ଲକ୍ଷ୍ୟ କରନ୍ତୁ, ମୁଁ ଏ ପ୍ରଶ୍ନଟି ଭଲ ଭାବେ ଡେସ୍କ୍ରାଇବ୍ କରୁଛି। 8 ନମ୍ବର ପ୍ରଶ୍ନଟି, ଯୋଗ ମାନସିକ ସ୍ତରରେ ଡ୍ୟାସ୍ ଲାଭ କରିବାରେ ସହାୟକ ହୋଇଥାଏ। ଯୋଗ ମାନସିକ ସ୍ତରରେ ଡ୍ୟାସ୍ ଲାଭ କରିବାରେ ସହାୟକ ହୋଇଥାଏ। ଅପସନ୍ ଏ ଥିଲା ସାମର୍ଥ୍ୟ, ବି ଥିଲା ସନ୍ତୋଷ, ସି ଥିଲା ସହନ ଶକ୍ତି, ଡି ଥିଲା ଉଚ୍ଚ ଶକ୍ତି ସମ୍ପନ୍ନ। ତେବେ ଏହାର ଉତ୍ତର ହେଉଛି, ସଠିକ୍ ଉତ୍ତର ହେଉଛି ବି, ସନ୍ତୋଷ। କାହିଁକି ସନ୍ତୋଷ? ତେବେ ଆମେ ଆଲୋଚନା ଟିକେ କରିଦେବା। କାରଣ ଯୋଗ ଲକ୍ଷ୍ୟ କରନ୍ତୁ, ଏଠି ଦେଇଛି ମାନସିକ ସ୍ତରରେ। ଯୋଗ ଦୁଇଟା ସ୍ତରରେ ଆମର ପ୍ରଭାବ ପକାଏ, ଗୋଟେ ହେଲା ମାନସିକ ସ୍ତର, ଆଉ ଗୋଟେ ହେଲା ଶାରୀରିକ ସ୍ତର। ଯଦି ଶାରୀରିକ ସ୍ତରର କଥା ଆମକୁ ଆଲୋଚନା ପଡ଼ିଥାନ୍ତା ପ୍ରଶ୍ନ, ଯୋଗ ଶାରୀରିକ ସ୍ତରରେ କେଉଁ ଲାଭ କରିବାରେ ସହାୟକ ହୋଇଥାଏ, ଆମେ ସାମର୍ଥ୍ୟ, ସହନ ଶକ୍ତି, ସହିଷ୍ଣୁତା, ଉଚ୍ଚ ଶକ୍ତି ସମ୍ପନ୍ନ ପାଇଁ ସାହାଯ୍ୟ କରେ ବୋଲି ଆମେ ଦେଇଥାନ୍ତେ। ମନେ ରଖନ୍ତୁ, ଯଦି ଶାରୀରିକ ସ୍ତରରେ ଏଠି ଦେଇଥାନ୍ତେ। ଯଦି ମାନସିକ ସ୍ତରରେ ଯଦି କଥା ଉଠିବ, ଯୋଗ ମାନସିକ ସ୍ତରରେ କି ଲାଭ ପକାଏ? ଏକାଗ୍ରତା, ଶାନ୍ତି, ନିସ୍ତବ୍ଧତା ଏବଂ ସନ୍ତୋଷ ଲାଭ କରିବାରେ ସହାୟକ ହୋଇଥାଏ। ମନେ ରଖନ୍ତୁ, ଏଇ ଦୁଇଟି ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ, ଶାରୀରିକ ସ୍ତରରେ ଆଉ ମାନସିକ ସ୍ତରରେ। ଶାରୀରିକ ସ୍ତରରେ ସାମର୍ଥ୍ୟ, ସହନଶକ୍ତି, ସହିଷ୍ଣୁତା, ଉଚ୍ଚଶକ୍ତି ସମ୍ପନ୍ନ ସାହାଯ୍ୟ କରେ, କିନ୍ତୁ ମାନସିକ ସ୍ତରରେ ଏକାଗ୍ରତା, ଶାନ୍ତି, ନିସ୍ତବ୍ଧତା ଏବଂ ସନ୍ତୋଷ ଲାଭ କରିବାରେ ସହାୟକ ହୋଇଥାଏ। କିନ୍ତୁ ଏଠି ମୁଁ ପ୍ରଶ୍ନ ଦେଇଛି, ଯୋଗ ମାନସିକ ସ୍ତରରେ ଡେସ୍ ଲାଭ କରିବାରେ ସହାୟକ ହୋଇଥାଏ। ଯେହେତୁ ଆମର ଅପସନ୍ ଥିଲା ସନ୍ତୋଷ ଥିଲା, ଏକାଗ୍ରତା, ଶାନ୍ତି, ନିସ୍ତବ୍ଧତା ନଥିଲା, ସନ୍ତୋଷ ଥିଲା, ଏଇ ସନ୍ତୋଷ ହିଁ ଠିକ୍ ଅଟେ। ଆପଣମାନେ ଠିକ୍ ଭାବେ ବୁଝିପାରୁଥିବେ। ଯଦି ଭଲ ଲାଗୁଛି, ନିଶ୍ଚୟ ଭାବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆମେ ମଧ୍ୟ ଅନେକ ପ୍ରଶ୍ନକୁ ଆଲୋଚନା କରିବା। ତେବେ ଆପଣମାନଙ୍କ ସୁବିଧା ପାଇଁ ମେରିଟ୍ ଏକ୍ଜାମର ସମସ୍ତ ପ୍ରଶ୍ନ କିପରି ସଠିକ୍ ଭାବେ ଦେବେ, ମୁଁ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ଆଣିବି। ଆପଣମାନେ ମେରିଟ୍ ଏକ୍ଜାମ୍ ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ଟେଷ୍ଟ ଦେବେ, ପୁରା ଫ୍ରିରେ, ଆପଣମାନେ ନିଜ ନିଜ ମୋବାଇଲରେ ଦେବେ। ତେବେ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ତେବେ 9 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। 9 ନମ୍ବରଟି ପ୍ରଶ୍ନଟି କ'ଣ ଅଛି? ଡେସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ଡେସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ହସ୍ତାନ ଆସନ, ଶବାସନ, ଧନୁରାସନ, ମକରାସନ। ତାପରେ ଏହାର ସଠିକ ଉତ୍ତର ହେଉଛି ହସ୍ତାନ ଆସନ। ଦେଖନ୍ତୁ, ମୁଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ କେତେକ ଆସନ ଚିତ୍ର ଦେଲି, ଯାହା ଆମ ମଡୁଲରେ ଅଛି। ସେଇ ଆସନକୁ ମନେ ରଖନ୍ତୁ, ଲକ୍ଷ୍ୟ କରନ୍ତୁ କେଉଁଠା କେଉଁ ଆସନର ତଳେ ଲେଖାଯାଇଛି। ଆପଣମାନେ ଯଦି ଚିତ୍ର ଆସେ, ଦେଖନ୍ତୁ, ଆସେସମେଣ୍ଟ ଗୋଟେ ଚିତ୍ର ହେଇଥିଲା, ଏଇଟା କେଉଁ ଆସନରେ, ଆମେ ମଧ୍ୟ ତାର ଉତ୍ତର ଦେଇଥିଲେ। ଯଦି ଏଭଳିଆ କେହି କୌଣସି ପ୍ରଶ୍ନ ଆସେ, ଆମେ ମଧ୍ୟ ତାର ଉତ୍ତର ଦେଇପାରିବା, କେଉଁଟା ହସ୍ତାନ ଆସନ, କେଉଁଟା ଶବ ଆସନ, କେଉଁଟା ଧନୁରାସନ, କେଉଁଟା ମକରାସନ ବା ଅଲଗା କିଛି। ତେବେ ଆମେ ସେଟା ଜାଣିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଗ ଅଭ୍ୟାସ ନିମନ୍ତେ ସାଧାରଣ ନିୟମ ନୁହେଁ? ମନେ ରଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଗ ଅଭ୍ୟାସ ନିମନ୍ତେ ସାଧାରଣ ନିୟମ ନୁହେଁ? ଅଧିକାଂଶ ଆସନ ପ୍ରାଣାୟାମ ଅଳ୍ପ ଆହାରରେ କିମ୍ବା ଖାଲି ପେଟରେ କରିବା ଉଚିତ। ଯୋଗ ଅଭ୍ୟାସ ନିମନ୍ତେ ପ୍ରାତଃ ସମୟ ହେଉଛି ସର୍ବୋତ୍କୃଷ୍ଟ ସମୟ। ଯୋଗ କରିବା ପାଇଁ ହାଲୁକା, ଢିଲା ଓ ଆରାମଦାୟକ ପୋଷାକ ପିନ୍ଧିବା ଉଚିତ ନୁହେଁ। ତାହେଲେ ଆମେ ପ୍ରଶ୍ନଟି ପଢ଼ିଲେ, ସାଧାରଣ ନିୟମ ନୁହେଁ, କାରଣ ଯୋଗ କରିବା ପରେ ଆମେ ହାଲୁକା ଢିଲା ପୋଷାକ ପିନ୍ଧିବା ଉଚିତ, କିନ୍ତୁ ଏଠି ଯଦି ଉଚିତ ନୁହେଁ, ତେବେ ଆମେ ଅପସନ୍ ସିଟାକୁ ଆଖି ବନ୍ଦ କରିକି ମାରିଦେବା। ଅପସନ୍ ଠିକ୍ ହିଁ ସଠିକ୍ ଉତ୍ତର ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। 11 ନମ୍ବର ପ୍ରଶ୍ନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯମର ନୀତି ନୁହେଁ? ମନେ ରଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯମର ନୀତି ନୁହେଁ? ଅହିଂସା, ଅପସନ୍ ବି ସତ୍ୟ, ସି ସଂଯମ, ଡି ବ୍ରହ୍ମଚର୍ଯ୍ୟ। ତେବେ ଏହା ଯମ ଆଉ ନିୟମ ନୀତି ଯାହା ଆମ ସାମାଜିକ ଓ ଶାରୀରିକ ସ୍ତରରେ ପ୍ରଭାବ ପକାଇଥାଏ, ସେଇ ଯମର ନୀତି ନୁହେଁ ଆ ମଧ୍ୟରୁ କେଉଁଟା? ଆମେ ସଂଯମ ହିଁ ସଠିକ୍ ଉତ୍ତର। ସଂଯମ ଅପସନ୍ ସି ହିଁ ସଠିକ୍ ଉତ୍ତର। ଯମର ମୋଟ 5ଟି ନୀତି ଅଛି, ଆମେ ମଧ୍ୟ ତାକୁ ଡେସ୍କ୍ରାଇବ୍ କରିଛନ୍ତି, ତଳେ ଲକ୍ଷ୍ୟ କରନ୍ତୁ। ଅହିଂସା ଗୋଟେ ନୀତି, ଯତ୍ନ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏଇ 5ଟି ନୀତି ଅଛି। ଯମର 5ଟି ନୀତି ଅଛି, କିନ୍ତୁ ସଂଯମ ହେଉଛି ଯମର ଗୋଟିଏ ନୀତି ନୁହେଁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 12 ନମ୍ବର ପ୍ରଶ୍ନଟି। 12 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିୟମର ନୀତି ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିୟମର ନୀତି ଅଟେ? ତାହେଲେ ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ ଇଏ ଗଲା ଯମର ନିୟମ ଅଟେ। ତାହେଲେ ସଂଯମ ହେଉଛି ଗୋଟେ ନିୟମର ନୀତି ଅଟେ। ଯମ ଭଳି ନିୟମର ମଧ୍ୟ 5ଟି ନୀତି ଅଛି, ମନେ ରଖନ୍ତୁ। ସେଗୁଡ଼ିକ ହେଲା ଶୌଚ, ସନ୍ତୋଷ, ସଂଯମ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଯଦି ପ୍ରଶ୍ନ ଆସିପାରେ ଏମାନଙ୍କ ମଧ୍ୟରୁ କେଉଁଠି ନିୟମର ନୀତି ନୁହେଁ, ତାହେଲେ ଆମେ ଯଦି ଏଇ 5ଟି ମନେ ରଖିଥିବା, ତେବେ ଆମେ ପ୍ରଶ୍ନଟିକୁ ସଠିକ୍ ଦେଇପାରିବା। ସେଗୁଡ଼ିକ ହେଲା ଶୌଚ, ସନ୍ତୋଷ, ସଂଯମ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ହେଲା ନିୟମର ନୀତି ହେଲା। ତେଣୁ ଏମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିୟମର ନୀତି ଅଟେ? ତାହେଲେ ସଂଯମ ହେଉଛି ନିୟମର ନୀତି, ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ ଏଟା ଯମର ନୀତି ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ ଆବେଗର ଲାଟିନ୍ ଶବ୍ଦ କ'ଣ? ତେବେ ପ୍ରଶ୍ନ ଅଛି 13 ନମ୍ବର ପ୍ରଶ୍ନ, ଆବେଗର ଲାଟିନ୍ ଶବ୍ଦ କ'ଣ? ଆବରି, ମୋଭରି, ମୋଭରି, ଆବରି। ତେବେ ଏହାର ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଲକ୍ଷ୍ୟ କରନ୍ତୁ, ଆବେଗର ଲାଟିନ୍ ଶବ୍ଦ ହେଉଛି ମୋଭରି, ଯାହାର ଅର୍ଥ, ଯଦି ପ୍ରଶ୍ନ ଆସେ ମୋଭରିର ଅର୍ଥ କ'ଣ, ତେବେ ଯାହାର ଅର୍ଥ ହେଉଛି ମାର୍ଗଦର୍ଶନରେ ଗତିଶୀଳ କରିବା। ମନେ ରଖନ୍ତୁ, ମୋଭରିର ଅର୍ଥ ହେଲା ମାର୍ଗଦର୍ଶନରେ ଗତିଶୀଳ କରିବା। ତେବେ ଆମେ 13 ନମ୍ବର ପ୍ରଶ୍ନକୁ ଆଲୋଚନା କଲେ। 14 ନମ୍ବର ପ୍ରଶ୍ନଟି ମଧ୍ୟ ଲକ୍ଷ୍ୟ କରିବା। 14 ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଏମାନଙ୍କ ମଧ୍ୟରୁ କେଉଁଟି ଏକ ଆବେଗର ଉଦାହରଣ ନୁହେଁ? ଆବେଗର ଉଦାହରଣ ନୁହେଁ: ଭୟ, ଆନନ୍ଦ, କ୍ଷମା, ଦୁଃଖ। ତେବେ ଲକ୍ଷ୍ୟ କରନ୍ତୁ, ଆବେଗର ଉଦାହରଣ ନୁହେଁ ଭୟ, ଆବେଗ, ଆନନ୍ଦ, କ୍ଷମା, ଦୁଃଖ। ତେବେ ଏହାର ସଠିକ୍ ଉତ୍ତର ହେଉଛି କ୍ଷମା। କ୍ଷମା ହିଁ ଆବେଗର ଏକ ଉଦାହରଣ ନୁହେଁ। କ୍ଷମା କ'ଣ ଆମେ ପରବର୍ତ୍ତୀ ପ୍ରଶ୍ନରେ ଆମେ ଜାଣିବା। ତେବେ ଭୟ, ଦୋଷ, ଆନନ୍ଦ, ଲଜ୍ଜା, ଈର୍ଷା, ଘୃଣା, ଦୁଃଖ, ଆଶା, ନିରାଶା ଇତ୍ୟାଦିକୁ ଆବେଗ ବୋଲି କୁହାଯାଏ। ଭୟ, ଦୋଷ, ଆନନ୍ଦ, ଲଜ୍ଜା, ଈର୍ଷା, ଘୃଣା, ଦୁଃଖ, ଆଶା, ନିରାଶାକୁ ଆମେ ଆବେଗ ବୋଲି କହିବା। କ୍ଷମା ଗୋଟେ ଆବେଗ ନୁହେଁ। କ୍ଷମା କ'ଣ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଜାଣିବା। ତେବେ ପରବର୍ତ୍ତୀ ପ୍ରଶ୍ନଟି ଚାଲନ୍ତୁ କ'ଣ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଅନ୍ତଃ ସାମର୍ଥ୍ୟର ଉଦାହରଣ? ମନେ ରଖନ୍ତୁ, ଅନ୍ତଃ ସାମର୍ଥ୍ୟର ଉଦାହରଣ। ତେବେ ଭୟ, ଆନନ୍ଦ, ଦୟା, ଦୁଃଖ। ତେବେ ଦୟା ହିଁ ଏକ ଅନ୍ତଃ ସାମର୍ଥ୍ୟ, କାରଣ ଭୟ, ଆନନ୍ଦ, ଦୁଃଖ ଗୋଟେ ଆବେଗ। ତେବେ ସେଇ ଅନ୍ତଃ ସାମର୍ଥ୍ୟ ଆଉ କ'ଣ କ'ଣ ଅଛି? ଦୟା, କ୍ଷମା, ଯେଉଁଟା କ୍ଷମା ଆମେ ପୂର୍ବବର୍ତ୍ତୀ ପ୍ରଶ୍ନରେ ଆଲୋଚନା କରୁଥିଲେ। ଦୟା, କ୍ଷମା, ଦଳଗତ କାର୍ଯ୍ୟ, ଖେଳୁଆଡ଼ ମନୋଭାବ, ସଙ୍ଗୀତର ପ୍ରତିଭା, ନମ୍ର ମନୋଭାବ, ସୃଜନଶୀଳତା, କୌତୂହଳ ମନୋଭାବ, ସାହସିକତା, ବଦମିଜାଜ ଇତ୍ୟାଦି ଏକ ଅନ୍ତଃ ସାମର୍ଥ୍ୟର ଉଦାହରଣ ଅଟେ। ତାହେଲେ ମନେ ରଖନ୍ତୁ, ଅନ୍ତଃ ସାମର୍ଥ୍ୟର ଉଦାହରଣ କିଏ କିଏ ରହିଲା? ଦୟା, କ୍ଷମା, ଦଳଗତ କାର୍ଯ୍ୟ, ଖେଳୁଆଡ଼ ମନୋଭାବ, ସଙ୍ଗୀତର ପ୍ରତିଭା, ନମ୍ର ମନୋଭାବ, ସୃଜନଶୀଳତା, କୌତୂହଳ ମନୋଭାବ, ସାହସିକତା, ବଦମିଜାଜ ଇତ୍ୟାଦି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମେ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ସନ୍ତୁଳିତ ଖାଦ୍ୟ ହେଉଛି ଡେସ୍। ମନେ ରଖନ୍ତୁ, ଅପସନ୍ ଦେଲା ସନ୍ତୁଳିତ ଖାଦ୍ୟ ହେଉଛି ଡେସ୍। ତେବେ ଅପସନ୍ ଏ ଦେଲା ସମ ଖାଦ୍ୟସାରର ଆବଶ୍ୟକ ଥିବା ଖାଦ୍ୟ, ବି ଦେଲା ଶ୍ୱେତସାର ଓ ସ୍ନେହସାର ଥିବା ଖାଦ୍ୟ, ସି ଦେଲା ଜୀବସାର ଓ ଧାତୁସାର ଥିବା ଖାଦ୍ୟ, ଡି ଦେଲା ପୁଷ୍ଟିସାର ଓ ଶ୍ୱେତସାର ଥିବା ଖାଦ୍ୟ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ସମ ଖାଦ୍ୟ ସାର ଥିବା ଆବଶ୍ୟକ। ମାନେ ପ୍ରତ୍ୟେକ ଖାଦ୍ୟ ସାର ଥିବା ଯେଉଁ ପ୍ରତ୍ୟେକ ଥାଏ, ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଧାତୁସାର, ପ୍ରତ୍ୟେକ ଖାଦ୍ୟକୁ ଆମେ ଯଦି ମିଶ୍ରଣ କରି ଖାଇବା, ସେଟା ଆମ ସନ୍ତୁଳିତ ଖାଦ୍ୟ ବୋଲିକି କୁହାଯିବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଜାଣିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଣ୍ଟରନେଟ୍, ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାରରେ ଜଡ଼ିତ? ଲକ୍ଷ୍ୟ କରନ୍ତୁ, ନିରାପଦ ବ୍ୟବହାରରେ ଜଡ଼ିତ। ଇଣ୍ଟରନେଟ୍ ଆମେ ବ୍ୟବହାର କରୁଛନ୍ତି, ଯନ୍ତ୍ରପାତି, ଗଣମାଧ୍ୟମ ଯେଉଁ ବ୍ୟବହାର କରୁଛନ୍ତି, ନିରାପଦ ଭାବରେ ଜଡ଼ିତ କ'ଣ? ସାଇବର ଗଣ୍ଡଗୋଳ, ଅପରିଚିତ ବ୍ୟକ୍ତି ସହ ବ୍ୟକ୍ତିଗତ ବିବରଣୀ ବାଣ୍ଟିବା, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା, ଅପସନ୍ ଡି ସୋସିଆଲ ମିଡ଼ିଆରେ ନିୟମିତ ନିଜର ବ୍ୟକ୍ତିଗତ ସ୍ଥିତିକୁ ଅପଡ଼େଟ୍ କରିବା। ଅପସନ୍ ସି ହିଁ ସଠିକ୍ ଉତ୍ତର। ଆମେ ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ଦେବା ନାହିଁ। ତେବେ ଅପସନ୍ ସି ହିଁ ସଠିକ୍ ଉତ୍ତର। ତେବେ ଆଜି ଆମେ 17ଟି ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କଲେ, ଯାହା ମୁଁ ଭାବୁଛି ଆପଣ ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଉପଯୋଗୀ ହେବ। ମେରିଟ୍ ଏକ୍ଜାମ୍ରେ ନିହାତି ଆପଣମାନେ 90%ରୁ ଅଧିକ ମାର୍କ ରଖିପାରିବେ। ତେବେ ଆଜି ପାଇଁ ଏତିକି।